ସୁନୟନା ଏ ଘରୁ ଯାଉ ଯାଉ ଏ ପ୍ରୀତି ତା କାମରେ ଲାଗିଗଲାଣି। ହେଲେ ତୁ ମନେ ରଖ ପ୍ରୀତି, ତୁ ଡାଳେ ଡାଳେ ଗଲେ ମୋ ପତ୍ରେ ପତ୍ରେ ଯିବା ଲୋକ। ମୁଁ ଏତେ ସହଜରେ ତତେ ଦିଅର ବାବୁଙ୍କ ମନ ଜିତିବାକୁ ଦେବିନି। ଆଉ ମୁଁ ସୁନୟନାକୁ ନିଶ୍ଚୟ ଫେରେଇ ଆଣିବି।
ଏଇ ସବୁ କଥା ପାଇଁ ମୋ ମନରେ ଡର ଥିଲା ସୁନୟନା। ସେଇଥିପାଇଁ ତ ମୁଁ ତତେ ବାରମ୍ବାର କହୁଥିଲି ପ୍ରୀତିକି ସାଙ୍ଗରେ ନେଇକିରି ଆସିବା ପାଇଁ। ହେଲେ ତୁ ତାକୁ ପାଖରେ ରଖିବାକୁ କହିଲୁ। ତୁ ପ୍ରୀତି ମୁହଁରେ ଖୁସି ଦେବାକୁ ଯାଇ ନିଜ ସଂସାର ଉଜାଡ଼ି ଦେଲୁ। କାହିଁକି କାହିଁକି ସୁନୟନା, କଣ ପାଇଁ? ହଁ ମାରେ, କେତେ କଷ୍ଟରେ ତତେ ଏତେ ଭଲ ଘର ମିଳିଥିଲା, ତୁ ସବୁ ବର୍ବାଦ କରିଦେଲୁ। ମା, ମୁଁ ତତେ କେମିତି ବୁଝେଇବି? ଥାଉ, ତୁ ମତେ କିଛି ବି ବୁଝେଇବା ଦରକାର ନାହିଁ। ମୁଁ ତତେ ଏବେ ତୋ ଶାଶୁ ଘରକୁ ନେଇକି ଯିବି। ତାଙ୍କ ହାତ ଗୋଡ଼ ଧରିକିରି ମୁଁ ତାଙ୍କୁ କ୍ଷମା ମାଗିଦେବି। ଚାଲ, ମୁଁ ତତେ ଏବେ ସାଙ୍ଗରେ ନେଇକି ଯିବି, ଚାଲ। ମା, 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 ମୋ କଥା ଟିକେ ଶୁଣ। ନାଇଁ, ମୁଁ କିଛି ବି ଶୁଣିବିନି, ଚାଲ।
ଅଙ୍କଲ, ସୁପ୍ ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ। ଏ ସୁପ୍ ମୁଁ ନିଜ ହାତରେ ବନେଇଛି, ପିଇ ଦିଅନ୍ତୁ। ଏ ସୁପ୍ ପିଇଲେ ଆପଣଙ୍କ ଦେହରେ ବ୍ଲଡ୍ ବଢ଼ିବ, ଆପଣ 2 ଦିନରେ ଭଲ ହେଇଯିବେ।
Thank you Preeti.
Thank you କ'ଣ ପାଇଁ ବିବେକ? ଏ ଘରର ମୁଁ ବି ଜଣେ ସଦସ୍ୟ ନା। ଏ ପରିବାରର କେୟାର ନେବା ମୋର ବି କର୍ତ୍ତବ୍ୟ।
ଦେଖୁଛନ୍ତି ମା, ପ୍ରୀତି କେତେ ସୁନ୍ଦର ଭାବରେ ତାଙ୍କ କେୟାର ନେଉଛି। ହେଲେ ସେ ସୁନୟନା ମୋ ଘରକୁ ବର୍ବାଦ କରିବାକୁ ବସିଥିଲା। ସେ କଥା ଭାବିଲା ବେଳକୁ।
ବୁଲବୁଲ ଦେବୀ, ଛାଡ଼ ନା ସେ କଥା।
ତମେ ସେ କଥା ଭୁଲି ଯାଇପାର, ହେଲେ ମୁଁ ଭୁଲି ପାରିବିନି। ମୁଁ ତ ନିଷ୍ପତ୍ତି ନେଇସାରିଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ସୁନୟନାକୁ ଏ ଘରକୁ ଆସିବାକୁ ଦେବିନି।
ବୁଲବୁଲ ଦେବୀ, ତମେ ଏମିତି କ'ଣ କହୁଛ? ଆରେ ସୁନୟନା ଏ ଘରର ବୋହୂ।
ସୁନୟନା ଏ ଘରର ବୋହୂ ଥିଲା, ହେଲେ ଏବେ ଏ ଘରର ସେ ଶତ୍ରୁ ପାଲଟି ଯାଇଛି। ଯିଏ ତମ କଷ୍ଟକୁ ଅଣଦେଖା କରି କମ୍ପିଟିସନରେ ଭାଗ ନେବ ବୋଲି ଚାଲି ଯାଇଥିଲା, ତମେ ତାକୁ ଏ ଘରର ବୋହୂ ବୋଲି କହୁଛ। ମୁଁ ତାକୁ କେବେ ବି ଏ ଘରର ବୋହୂ ବୋଲି ସ୍ୱୀକାର କରିବିନି। ତାକୁ ଏ ଘରେ ପାଦ ରଖିବାକୁ ବି ଦେବିନି।
ତୋ ପାଇଁ ଏ ଘର ସବୁଦିନ ପାଇଁ ବନ୍ଦ ହେଇଗଲା ସୁନୟନା। ଏବେ ତୁ ଚାହିଁଲେ ବି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କରିପାରିବୁନି।